ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ମେନ୍ ଇନ୍ ବ୍ଲୁର କମାଲ ଦେଖିଲା ସାରା ବିଶ୍ୱ। ନ୍ୟୁଜିଲାଣ୍ଡକୁ 96 ରନରେ ହରାଇଲା ଭାରତ। ହେଲେ ଏହି ଖେଳର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା ତାଙ୍କ ପୁଅ ତଥା ଆଇସିସି ଚେୟାରମ୍ୟାନ୍ ଜୟ ଶାହା, ସ୍ତ୍ରୀ, ବୋହୂ ଓ ନାତିଙ୍କ ସହ ଷ୍ଟାଡିୟମ ଯାଇ ଖେଳ ଦେଖିଥିଲେ। ଭାରତର ଧୂଆଁଧାର ବ୍ୟାଟିଂ ହେଉ କିମ୍ବା ବିଜୟ ପରର ମୁହୂର୍ତ୍ତ, ଶାହା ଓ ତାଙ୍କ ପରିବାର ଲୋକମାନେ ଖୁବ୍ ଉପଭୋଗ କରିଥିଲେ ଏହି ମ୍ୟାଚକୁ। ବିଜୟ ପରର ମୁହୂର୍ତ୍ତ ଥିଲା ଅଧିକ ସ୍ମରଣୀୟ। ଅମିତ ଶାହା ତାଙ୍କ ନାତିଙ୍କ ସାଙ୍ଗରେ ବସିଥିବା ବେଳେ ଆଇସିସି ଚେୟାରମ୍ୟାନ୍ ତଥା ଶାହାଙ୍କ ପୁଅ ଜୟ ଶାହା ଭାରତର ବିଶାଳ ବିଜୟ ପରେ ବାପାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ। ସେ ତାଙ୍କ ବାପାଙ୍କ ସହ ହାତ ମିଳାଇବା ସହିତ ଦେଶର ଏହି ଶାନଦାର ବିଜୟ ପାଇଁ ତାଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। ଖାଲି ଏତିକି ନୁହେଁ, ସାଧାରଣ ଦର୍ଶକ ଭଳି ଅମିତ ଶାହା ଗତକାଲି ଷ୍ଟାଡିୟମର ପାଭିଲିୟନରେ ବସି ମ୍ୟାଚ୍ ଦେଖିଥିଲେ ଏବଂ ଟିମ୍ ଇଣ୍ଡିଆ ବିଜୟ ପରେ ବେଶ୍ ଉତ୍ସାହିତ ହୋଇଥିଲେ। ଅମିତ ଶାହାଙ୍କ ସାଥିରେ ଥିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ମଧ୍ୟ ଶାହାଙ୍କ ପାଖରେ ବସି ମ୍ୟାଚ୍ ଉପଭୋଗ କରିଥିଲେ। ଗତକାଲିର ମ୍ୟାଚ୍ ଥିଲା ଉପଭୋଗ କଲା ପରି। ଏହି ଫାଇନାଲ ମ୍ୟାଚ୍ରେ ସଞ୍ଜୁ 46ଟି ବଲ୍ରେ 89 ରନ୍ କରିଥିବା ବେଳେ ଇଶାନ କିଶାନ 25ଟି ବଲ୍ରେ କରିଥିଲେ 54 ରନ୍। ଲଗାତାର ଫେଲ୍ ମାରୁଥିବା ଅଭିଷେକ ଶର୍ମା ଗତକାଲି ଭଲ ଖେଳ ପ୍ରଦର୍ଶନ କରିଥିଲେ। ସେ 21ଟି ବଲ୍ରେ 52 ରନ୍ କରିଥିଲେ। ତେବେ ମଝିରେ ଗୋଟିଏ ଓଭରରେ ତିନିଟି ୱିକେଟ୍ ଚାଲିଯିବା ପରେ ମେନ୍ ଇନ୍ ବ୍ଲୁକୁ ଶକ୍ତ ଝଟକା ଲାଗିଥିଲା। ଜେମ୍ସ ନିଶମଙ୍କ ଲଗାତାର ୱିକେଟ୍ ନେବା ଟିମ୍ ଇଣ୍ଡିଆକୁ ସ୍ଲୋ କରିଦେଇଥିଲା। ଏହାପରେ ବି ଭାରତୀୟ ବ୍ୟାଟ୍ସମ୍ୟାନମାନେ ନିରାଶ ନ ହୋଇ ଉତ୍ତମ ପ୍ରଦର୍ଶନ ଜାରି ରଖିଥିଲେ। ଶେଷରେ 255 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ତେବେ ଏହି ବିଶାଳ ସ୍କୋରକୁ ଚେଜ୍ କରି ଆଗକୁ ବଢ଼ିବା ନ୍ୟୁଜିଲାଣ୍ଡ ପକ୍ଷରେ ସମ୍ଭବ ହୋଇପାରିନଥିଲା। ଟିମ୍ ସାଇଫର୍ଟଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠିବା ସମ୍ଭବପର ହୋଇନଥିଲା। ସେ ହିଁ ନ୍ୟୁଜିଲାଣ୍ଡ ପକ୍ଷରୁ ଭଲ ଖେଳି 26ଟି ବଲ୍ରେ 52 ରନ୍ କରିଥିଲେ। ଅନ୍ୟପକ୍ଷରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ମଧ୍ୟ ଥିଲା ବେଶ୍ ଚମତ୍କାର। ଦଳ ପକ୍ଷରୁ ଜସପ୍ରୀତ ବୁମରା 15 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲର ହିସାବରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଶେଷରେ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ଏହାପରେ ମେନ୍ ଇନ୍ ବ୍ଲୁ ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ୱାର୍ଲଡ କପ୍ ହାସଲ କରିବାରେ ସକ୍ଷମ ହୋଇଥିଲେ। ଜୟ ଶାହା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଲଡ କପ୍ ଟ୍ରଫି ପ୍ରଦାନ କରିଥିଲେ। ଏହାପରେ ଟ୍ରଫି ଧରି ଅହମଦାବାଦର ହନୁମାନ ମନ୍ଦିରକୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଜୟ ଶାହା ଯାଇ ପୂଜାର୍ଚ୍ଚନା କରିଥିଲେ। Bureau report, Odisha reporter.